ସାରା ବିଶ୍ୱରେ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ଟିଟିଲାଗଡ଼ ଥାନାରେ ମଧ୍ୟ ଏହି ଦିବସ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ଟିଟିଲାଗଡ଼ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ ଉପସ୍ଥିତ ରହି ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ମିଶି ଯୋଗ ପ୍ରାଣାୟାମ କରିଥିଲେ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମନ ଫୁର୍ତ୍ତି ରହିଥାଏ ତଥା ଏହା ନିୟମିତ କଲେ ନିରୋଗୀ ରହିହେବ ବୋଲି ଏସ୍ଡିପିଓ ଶ୍ରୀ ପ୍ରଧାନ କହିଥିଲେ। ଯୋଗ କରିସାରିବା ପରେ ଥାନା ପରିସରକୁ ସଫା କରିବା ଉଦ୍ଦେଶ୍ୟରେ ସମସ୍ତ କର୍ମଚାରୀଙ୍କୁ ନେଇ ଏକ ସଫେଇ ଅଭିଯାନ କରାଯାଇଥିଲା। ନିଜେ ଏସ୍ଡିପିଓ ଏବଂ ଥାନାଧିକାରୀ ଅନ୍ୟ କର୍ମଚାରୀଙ୍କ ସହିତ ମିଶି ସଫା କରିବା ସହ ଅଳିଆ ଆବର୍ଜନା ଫିଙ୍ଗିଥିବା ଦେଖିବାକୁ ମିଳିଥିଲା, ଯାହାକି ଅନ୍ୟ ଲୋକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ସଦୃଶ। ଏହି ଅବସରରେ ଥାନାର ସମସ୍ତ ଅଧିକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଅନ୍ତର୍ଜାତୀୟ ଯୋଗା ଦିବସ, ଯାହା ଉପଲକ୍ଷେ ଆମେ ଟିଟିଲାଗଡ଼ ଥାନାରୁ ଆମେ ଏଇଟା ପାଳନ କରୁଛୁ। ଥାନାର ସବୁ ଷ୍ଟାଫ୍ ଆମେ ଆଜି ସକାଳୁ ଯୋଗା ପ୍ରାକ୍ଟିସ୍ କଲୁ। ଆମେ ପବ୍ଲିକକୁ ମଧ୍ୟ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ସକାଳୁ ଉଠି ଯୋଗା କରନ୍ତୁ, ନିଜର ହେଲ୍ଥ ପ୍ରତି ସଚେତନ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପରିବେଶ ଏତେ ପଲ୍ୟୁଟେଡ଼୍ ହେଇଗଲାଣି ଯେ ଆମେ ମାନେ ସୁସ୍ଥ ହେଇକି ବଞ୍ଚିବାଟା ବହୁତ କଷ୍ଟ। ପ୍ରତ୍ୟେକ ଦିନ ଆମେ ମେଡ଼ିକାଲରେ ଯାଇକି ଟିକଟ କାଟିକି ନିଜର ହେଲ୍ଥ ଚେକଅପ୍ କରୁଛୁ। କିନ୍ତୁ ଯୋଗା କରିବା, ପ୍ରାଣାୟାମ କରିବା, ତାହେଲେ ଆମେ ସୁସ୍ଥ ରହିକି ଆମେ ଏଇ ଯେଉଁ ରୋଗରୁ ନିରୂପଣ ହେଇପାରିବା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।